ଦେବଗିରି ପାହାଡ଼ ଶିଖରରେ ରାତି ଯାଏଁ ଅଟକିଲେ ଦୁଇ ମହିଳା ବନକର୍ମଚାରୀ। ହୁତୁହୁତୁ ହୋଇ ଜଳୁଥିବା ଦେବଗିରି ପାହାଡ଼ ନିଆଁ ଲିଭାଇବାକୁ ଯାଇଥିଲେ ଏମାନେ। ଦୁଇ ଗ୍ରୀନ୍ ପଏଣ୍ଟ ଚିହ୍ନଟ ବେଳେ 5 ଜଣିଆ ନିଆଁ ଲିଭାଳି ଟିମ୍ଠାରୁ ବିଚ୍ଛିନ୍ନ ହୋଇ ଦିନ 4ଟାରୁ ରାତି 9ଟା ପର୍ଯ୍ୟନ୍ତ ଦେବଗିରି ପାହାଡ଼ ଶିଖରରେ ଅଟକିଲେ। ଉଭୟ ମହିଳା ବନକର୍ମଚାରୀ କେବଳ ଗୋଟିଏ ଟର୍ଚ୍ଚ ଓ ମୋବାଇଲ ଉପରେ ଭରସା କରି ପାହାଡ଼ ତଳକୁ ଫେରିଥିଲେ। ଅପରାହ୍ନରେ ହାତୀ ଖୋଲିଆ ରେଞ୍ଜର ପଦ୍ମାବତୀ ବେହେରା ଓ ଗାର୍ଡ ଦେବଗିରି ପାହାଡ଼ରେ ନିଆଁ ଲାଗିଥିବା ଗ୍ରୀନ୍ ପଏଣ୍ଟ ଚିହ୍ନଟ କରିବା ବେଳେ ସନ୍ଧ୍ୟା ପରେ ନିଆଁ ଲିଭାଳି ଦଳ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଥିଲା।
କେବେ ଏମିତି ପଡ଼ିଛନ୍ତି ନା ଜନ୍ତୁ ସବୁ?
ପାହାଡ଼ରେ ବନ୍ୟଜନ୍ତୁଙ୍କର ଭୟ ଓ ନିଜକୁ ସୁରକ୍ଷା ନେଇ ଚିନ୍ତିତ ହୋଇ ରାତି 9ଟାରେ ସୋର ମଙ୍ଗଳପୁର ବାଘଆମ୍ପୁଡ଼ାଠାରେ ଉଭୟ ମହିଳା ବନକର୍ମଚାରୀ ପାହାଡ଼ରୁ ଓହ୍ଲାଇଥିଲେ।
କେବେ ଏମିତି ପଡ଼ିଛନ୍ତି ନା ଜନ୍ତୁ ସବୁ?
ସେମିତି ଉଚାକୁ ଯାଇଛି, ବହୁତ ବାଟ ଯାଇଛି, ଆମ ମୋବାଇଲ ସୁଇଚ୍ ଅଫ୍ ହେଇଗଲା। ଟର୍ଚ୍ଚ ଥିଲା ବୋଲି ମ୍ୟାଡ଼ାମଙ୍କର ଗୋଟେ ଟର୍ଚ୍ଚ ଥିଲା, ଆଉ ଆମେ ଠାକୁରଙ୍କୁ ଡାକି ଡାକି ସେମିତି ଚାଲିଲେ ଜୀବନ ବଞ୍ଚେଇକି, ଆଉ କ'ଣ କରିବା। ନିଆଁ ଲିଭେଇନି ଆମେ, ଫାୟାର ପଏଣ୍ଟ ଆସିଲା, ସେଇ ପଏଣ୍ଟ ଗ୍ରୀନ୍ କରିବା ପାଇଁ ଯାଇଥିଲୁ। ଆନୁମାନିକ ବହୁତ ମାନେ କହିହେବନି, ସେ 4-5 4 କିଲୋମିଟର, 4-5 5-7 କିଲୋମିଟର ହେବ।
ଫାୟାର ପଏଣ୍ଟ ମାନେ କ'ଣ? ମାନେ କେତେ?
ଫାୟାର ପଏଣ୍ଟ ଆସେ, ସେ ଅଧିକ ଉପରେ ଜଳୁନି, ସେଇଟା ଫାୟାର ପଏଣ୍ଟ ଆସୁଛି।
ଫାୟାର ପଏଣ୍ଟ ମାନେ କ'ଣ? ଗ୍ୟାସ୍ ଆସେ?
GPS reading ଆସେ।
ଆଚ୍ଛା, ଆସିଲା ପରେ ଆପଣ ଗ୍ରୀନ୍ କେମିତି କରନ୍ତି?
ଗ୍ରୀନ୍ କରିବା ପାଇଁ ପଡ଼େ। ମୋବାଇଲରେ କରାଯାଏ।
ଆଚ୍ଛା, ନା ଲିଭେଇବେ କେମିତି?
ଲିଭାଯାଏ, APS ମାନେ ଲିଭଉଛନ୍ତି, ଲେବର କରି ଲିଭା ହେଉଛି।